ଭୁବନେଶ୍ୱର ଭଳିଆ ସିଟିରେ ବି ଲୋକ ଏତେ ବଡ଼ ବଡ଼ କ୍ରାଇମ୍ କରିକି ଧରା ପଡ଼ୁଛନ୍ତି, କିନ୍ତୁ ଏଇ ସାମାନ୍ୟ ଟଙ୍କା ୬-୭ ହଜାର ବି ମାନେ ମୋର ଯାଇଛି ହେରି କଷ୍ଟରେ, ମୋତେ ମିଳୁନି। ସେ ଲୋକକୁ ଫୋନପେ ମାଧ୍ୟମରେ ମେସେଜ୍ କରିବାରୁ ସିଏ ଆମକୁ ବହୁତ ଧମକା ଚମକା କରୁଛି। ଉଲ୍ଟା କହୁଛି ତମ ନାଁରେ ପୋଲିସ ଏଫଆଇଆର୍ ଦେବି। ତ ସାଲାରୀ ଆକାଉଣ୍ଟରୁ ମୁଁ ଯେତେବେଳେ ସୁଦର୍ଶନ ନାୟକ ମାରିକି ଟ୍ରାନ୍ସଫର୍ କରିଛି, ମୁଁ ସେ ଭାଇଙ୍କୁ 200 ଟଙ୍କା କେଉଁଠି ଗୋଟେ ସ୍କାନ୍ରେ ଦେଇଛି। ସେ ଆଇଦର ଡ୍ରାଇଭର ହେଇଥାଇ ପାରନ୍ତି କି ଦୋକାନୀ ହେଇଥାଇ ପାରନ୍ତି କି କ'ଣ। ତ ସେଇ ନମ୍ବରଟା ମୋର ରହିଯାଇଛି, ଯେହେତୁ ସୁଦର୍ଶନ ନାୟକ ସେଭ୍ ଅଛି, ତ ବାଧ୍ୟତାମୂଳକ ସେଇ ନମ୍ବରରେ ମୁଁ ଛାଡ଼ି ଯାଇଛି। ମୁଁ ଆଉ ଜାଣିନି। ଯେତେବେଳେ ପଛରେ ଭେରିଫିକେସନ୍ କରିକି ଦେଖାଗଲା ଯେ ମୋ ଆକାଉଣ୍ଟକୁ କାହିଁକି ପଇସା ଆସିନି, ସେ UPI ଆଇଡ଼ିଟା ସୁଦର୍ଶନ ନାୟକ କିନ୍ତୁ ଅଲଗା ପିଲାର। ତ ବାଧ୍ୟ ହେଇକି ତାକୁ ଆମେ ଫୋନପେରେ ମେସେଜ୍ କଲୁ ଯେ ଭାଇ, ଭୁଲରେ ଏମିତି ତୁମ ଆକାଉଣ୍ଟକୁ ପଳେଇଛି ନା ତମେ ମୋ ସାଙ୍ଗରେ ଗେମ୍ ଖେଳୁଛ, ସ୍କାମର, ଇଏ ସିଏ ଦୁନିଆ ପ୍ରକାର ଶୁଣେଇକି କହିଲା ମୁଁ ତମ ନାଁରେ ଥାନାରେ ଏଫଆଇଆର୍ ଦେବି। ସାଇବର ଥାନାରେ ଆଜ୍ଞା, ଏବେ ତ ସବୁ ଅନଲାଇନ୍ ଯୁଗ ହେଇଗଲାଣି। ସାଇବରଟା ମୁଁ ଅନଲାଇନ୍ରେ ଆପ୍ଲାଏ କରିକିରି ଇଏ କଲି। ସିଏ ମୋତେ ଗୋଟେ ଏନକ୍ଲୋଜମେଣ୍ଟ ନମ୍ବର ଦେଲେ, କହିଲେ ଆପଣଙ୍କର ଏଫଆଇଆର୍ ଦର୍ଜ ହେଇଛି। ଆଉ ମୁଁ ବାର ବାର ମେସେଜ୍ କଲାବେଳକୁ କହୁଛନ୍ତି ଏତେ ବାର କ'ଣ ମେସେଜ୍ ଫୋନ୍ କରୁଛ, ତମ ପାଖକୁ ମେସେଜ୍ ଯିବ। ସେମ୍ ସେମ୍ ନାଁ ବୋଲି ହିଁ ପଳେଇ ଯାଇଛି ତା ଆକାଉଣ୍ଟକୁ। ମୁଁ ନହେଲେ ଜାଣି ଶୁଣିକି ତାକୁ କାହିଁକି ମୋ ଆକାଉଣ୍ଟଟା, ମୁଁ ସୁଦର୍ଶନ ନାୟକ ଆକାଉଣ୍ଟରୁ ତାକୁ କାହିଁକି ଜାଣି ଶୁଣିକି ଛାଡ଼ିବି?
ଏ ଭିଡ଼ିଓ ଯଦି ଦେଖୁଥିବେ ସୁଦର୍ଶନ ବାବୁ, ତାଙ୍କୁ କ'ଣ କହିବେ?
ତାକୁ ବି ବହୁତ ରିକ୍ୱେଷ୍ଟ କରୁଛି, ଭାଇ, ତମେ ଯଦି ପ୍ରକୃତ ମୋତେ ଦେଖିପାରୁଛ, ବୁଝିପାରୁଛ, ମୋ କଷ୍ଟଟା ଜାଣିକି ମୋ ୬୫୦୦ ମୁଁ କେତେ ପରିଶ୍ରମ କରିକି ରଖିଥିଲି, ସେଇଟା ଯଦି ଭୁଲ ବଶତଃ ଯାଇଛି, ଭାଇ, ତମେ ମୋ ପଇସା ଗଣ୍ଡାକୁ ମୋତେ ରିଟର୍ଣ୍ଣ କରିଦିଅ।
ଘରେ ଦର୍ଶକ ବନ୍ଧୁ, ସୋସିଆଲ ମିଡ଼ିଆରେ ଆପଣ ଏମିତି ଅନେକ ଭିଡ଼ିଓ ଦେଖିଥିବେ ଯେଉଁଥିରେ ଅସହାୟ ଲୋକଙ୍କୁ ଅନେକ ଲୋକ ସାହାଯ୍ୟ କରି ଭିଡ଼ିଓ ପୋଷ୍ଟ କରନ୍ତି। କିନ୍ତୁ ଆଜି ଭୁବନେଶ୍ୱରରେ ଏଭଳି ଗୋଟେ ଜଣେ ଲୋକ ଆମ ସହିତ ଅଛନ୍ତି, ଯିଏ ଆଜି ନିରୁପାୟ ପାଲଟି ଯାଇଛନ୍ତି, ଯିଏ ଭୁଲରେ ଅଜାଣତରେ କାହାକୁ ଟଙ୍କା ପଠାଇ ଦେଇଛନ୍ତି। କିନ୍ତୁ ଆଜି ମାନବିକତା ଏଭଳି ଭାବେ ମରିଯାଇଛି କି ସେ ଲୋକ ବର୍ତ୍ତମାନ ତାଙ୍କୁ ଟଙ୍କା ଫେରାଇବାକୁ ମନା କରିଦେଉଛି। ଆଜି ଆମ ପାଖରେ ସେ ଆସି ପହଞ୍ଚିଥିଲେ, ଆମକୁ ତାଙ୍କ ଦୁଃଖ ଜଣାଇଥିଲେ। ଆମକୁ ଲାଗିଥିଲା କି ଏ ଖବର ଆପଣମାନେ ବି ଦେଖିବା ଜରୁରୀ, ଆମେ ସେଥିପାଇଁ ଖବର ପରିବେଷଣ କରୁଛୁ। ସାର୍, ପ୍ରଥମେ ତ ଆପଣ ନାଁ ଜାଣିବାକୁ ଚାହିଁବେ।
ମୋ ନାଁ ସୁଦର୍ଶନ ନାୟକ।
ଆପଣ କୋଉଠି ଚାକିରି କରନ୍ତି?
ମୁଁ ଆଜ୍ଞା ଏଇ ହସ୍ପିଟାଲରେ ଆଟେଣ୍ଡାଣ୍ଟ ଭାବରେ ଆଉଟସୋର୍ସିଂରେ ଅଛି।
ଆଜ୍ଞା, ମାସକୁ କେତେ ଟଙ୍କା କ'ଣ ଦରମା ମିଳେ?
୬-୭ ହଜାର ଟଙ୍କା ଦରମା।
ଯେ ଆଜି ଆକ୍ଚୁଆଲି ଯେତେବେଳେ ଆପଣ ମନ ଦୁଃଖରେ ବସିଥିଲେ, ଆମେ ଆପଣଙ୍କୁ ଦେଖିଲୁ।
ଆଜ୍ଞା।
କ୍ୟାମେରାକୁ ଦେଖି ଟିକେ ଆପଣ କହିବେ।
ଆଜ୍ଞା।
ମନ ଦୁଃଖରେ ବସିଥିଲେ ଆପଣ ଯେତେବେଳେ ଆମେ ଆପଣଙ୍କୁ ଦେଖିଲୁ, ଆକ୍ଚୁଆଲି ଘଟଣା କ'ଣ ହେଇଥିଲା? ଆପଣ କାହିଁକି କାନ୍ଦୁଥିଲେ, କାହିଁକି ମନ ଦୁଃଖ କରିଥିଲେ?
ଦୁଃଖର କାରଣ ହେଉଛି ଯେ ମାନେ ଏତେ ମାନେ ଭୁବନେଶ୍ୱର ଭଳିଆ ସିଟିରେ ବି ଲୋକ ଏତେ ବଡ଼ ବଡ଼ କ୍ରାଇମ୍ କରିକି ଧରା ପଡ଼ୁଛନ୍ତି, କିନ୍ତୁ ଏଇ ସାମାନ୍ୟ ଟଙ୍କା ୬-୭ ହଜାର ବି ମାନେ ମୋର ଯାଇଛି ହେରି କଷ୍ଟରେ, ମୋତେ ମିଳୁନି। ସେ ଲୋକକୁ ଫୋନପେ ମାଧ୍ୟମରେ ମେସେଜ୍ କରିବାରୁ ସିଏ ଆମକୁ ବହୁତ ଧମକା ଚମକା କରୁଛି। ଉଲ୍ଟା କହୁଛି ତମ ନାଁରେ ପୋଲିସ ଏଫଆଇଆର୍ ଦେବି। ତ ଏଇଟା ମାର୍ଚ୍ଚ ମାସର ଘଟଣା ହେଇସାରିଲାଣି। ମାର୍ଚ୍ଚ ମାସର ଘଟଣା ଯେହେତୁ ମୁଁ ଗଲି ବାଧ୍ୟ ହେଇକି ଦେଖିଲି ସେ କିଛି କଲାନି। ମୁଁ ତ ମାର୍ଚ୍ଚ ମାସ ଏଣ୍ଡିଂରେ ଯାଇକିରି ଲିଙ୍ଗରାଜ PS ଯେହେତୁ ଆମର ଅଣ୍ଡରରେ ଯାଉଛି, ମୁଁ ସେଠି ଏଫଆଇଆର୍ଟା ଦେଲି। ମୁଁ କହିଲି ଆଜ୍ଞା, ଏମିତି ଏମିତି ଘଟଣା, ଏଇ ଫୋନପେ ନମ୍ବରଟା କେବଳ ମୁଁ ଜାଣିଛି, ତାର UPI ଆଇଡ଼ିଟା, ଆଉ ଅଲଗା ସେ ପିଲାର ପରିଚୟ ମୁଁ କିଛି ଜାଣିନି। କିନ୍ତୁ UPI ଆଇଡ଼ିରେ ତାର ଫଟୋଟା ଥିଲା, ବାସ୍ ସେଇ ଫଟୋରୁ ହିଁ ଜାଣି ହେଉଛି ଯେ ସେଇ ପିଲା।
ଯେ ଆକ୍ଚୁଆଲି ଘଟଣା କ'ଣ ହେଇଥିଲା, ମାନେ କେମିତି ଆପଣ ଟଙ୍କା କ'ଣ କରୁଥିଲେ ଏବଂ କେମିତି ତା ପାଖକୁ ଟଙ୍କା ପଳେଇଲା?
ଟଙ୍କା ମୋର ଆକ୍ଚୁଆଲି ଗୋଟେ ଲୋନ୍ ମୁଁ କରିଥାଏ। ଲୋନ୍ ଆକାଉଣ୍ଟଟା ମୋର ଅଲଗା, ସାଲାରୀ ମୋର ଯେଉଁ ଆସେ ବ୍ୟାଙ୍କକୁ ସେଇଟା ଆକାଉଣ୍ଟଟା ଅଲଗା। ତ ମୁଁ ବ୍ୟାଙ୍କ ଆକାଉଣ୍ଟରୁ ସବୁବେଳେ ସାଲାରୀ ଆକାଉଣ୍ଟକୁ ମୁଁ ଟ୍ରାନ୍ସଫର୍ କରେ, ଯେହେତୁ ମୋର ଲୋନ୍ଟା ସେଇ ଆକାଉଣ୍ଟରୁ କଟେ। ତ ସାଲାରୀ ଆକାଉଣ୍ଟରୁ ମୁଁ ଯେତେବେଳେ ସୁଦର୍ଶନ ନାୟକ ମାରିକି ଟ୍ରାନ୍ସଫର୍ କରିଛି, ମୁଁ ସେ ଭାଇଙ୍କୁ 200 ଟଙ୍କା କେଉଁଠି ଗୋଟେ ସ୍କାନ୍ରେ ଦେଇଛି। ସେ ଆଇଦର ଡ୍ରାଇଭର ହେଇଥାଇ ପାରନ୍ତି କି ଦୋକାନୀ ହେଇଥାଇ ପାରନ୍ତି କି କ'ଣ। ତ ସେଇ ନମ୍ବରଟା ମୋର ରହିଯାଇଛି, ଯେହେତୁ ସୁଦର୍ଶନ ନାୟକ ସେଭ୍ ଅଛି, ତ ବାଧ୍ୟତାମୂଳକ ସେଇ ନମ୍ବରରେ ମୁଁ ଛାଡ଼ି ଯାଇଛି। ମୁଁ ଆଉ ଜାଣିନି। ଯେତେବେଳେ ପଛରେ ଭେରିଫିକେସନ୍ କରିକି ଦେଖାଗଲା ଯେ ମୋ ଆକାଉଣ୍ଟକୁ କାହିଁକି ପଇସା ଆସିନି, ସେ UPI ଆଇଡ଼ିଟା ସୁଦର୍ଶନ ନାୟକ କିନ୍ତୁ ଅଲଗା ପିଲାର। ତ ବାଧ୍ୟ ହେଇକି ତାକୁ ଆମେ ଫୋନପେରେ ମେସେଜ୍ କଲୁ ଯେ ଭାଇ, ଭୁଲରେ ଏମିତି ତୁମ ଆକାଉଣ୍ଟକୁ ପଳେଇଛି ନା ତମେ ମୋ ସାଙ୍ଗରେ ଗେମ୍ ଖେଳୁଛ, ସ୍କାମର, ଇଏ ସିଏ ଦୁନିଆ ପ୍ରକାର ଶୁଣେଇକି କହିଲା ମୁଁ ତମ ନାଁରେ ଥାନାରେ ଏଫଆଇଆର୍ ଦେବି। କିନ୍ତୁ ଏପର୍ଯ୍ୟନ୍ତ କିଛି ସିଏ କଲାନି। ମୁଁ ବାଧ୍ୟ ହେଇକି ଲିଙ୍ଗରାଜ ପିଏସ୍ରେ ଦେଲି, ସାଇବର କ୍ରାଇମ୍ରେ ବି ଦେଇଛି। ୨ ମାସ ଆଜ୍ଞା ଗତ ହେଇଗଲାଣି, କିନ୍ତୁ ଏପର୍ଯ୍ୟନ୍ତ ମୋ ପଇସା ୬୫୦୦ ଆଜ୍ଞା କେତେ ପରିଶ୍ରମ କଲେ, କେତେ କଷ୍ଟ କରେ, ଝାଳ ବୋହିକି ପରିଶ୍ରମ କରିକି ମୁଁ ରଖିଥିଲି, ମୋରି ପଇସାଟା ଯେତେବେଳେ ଯାଇଛି, ମୁଁ ଏଇନା ମାଗି ହେଉଛି ଭିକାରୀ ଭଳିଆ, ଆକୁ ତାକୁ ଧାର ଉଧାର କରିକିରି ମୁଁ ସୁଝୁଛି ଲୋନ୍, କିନ୍ତୁ ମୋର ସେଇ ପଇସାଟା ମୋତେ ଆଜ୍ଞା ଏପର୍ଯ୍ୟନ୍ତ ମିଳିନି।
ସାଇବର ଥାନା ଆପଣ ଯାଇଥିଲେ, କ'ଣ କହିଲେ ସେ ସାଇବର ଥାନାରେ?
ସାଇବର ଥାନାରେ ଆଜ୍ଞା, ଏବେ ତ ସବୁ ଅନଲାଇନ୍ ଯୁଗ ହେଇଗଲାଣି। ସାଇବରଟା ମୁଁ ଅନଲାଇନ୍ରେ ଆପ୍ଲାଏ କରିକିରି ଇଏ କଲି। ସେ ମୋତେ ଗୋଟେ ଏନକ୍ଲୋଜମେଣ୍ଟ ନମ୍ବର ଦେଲେ, କହିଲେ ଆପଣଙ୍କର ଏଫଆଇଆର୍ ଦର୍ଜ ହେଇଛି। ଆଉ ମୁଁ ବାର ବାର ମେସେଜ୍ କଲାବେଳକୁ କହୁଛନ୍ତି ଏତେ ବାର କ'ଣ ମେସେଜ୍ ଫୋନ୍ କରୁଛ, ତମ ପାଖକୁ ମେସେଜ୍ ଯିବ, ମନକୁ ମନ ତୁମେ ଜାଣିପାରିବ ଯେ ସେ ପିଲା ଧରା ପଡ଼ିଲା କି ତମ ପାଖକୁ ପଇସା ତୁମର ରିଟର୍ଣ୍ଣ ମନକୁ ଆସିବ। ତ ୨ ମାସ ଆଜ୍ଞା ଗତ ହେଇଗଲାଣି। ସାଇବରକୁ ଫେର ବି ମେସେଜ୍ ଏବେ କରିଥିଲି, ସେ କହିଲେ ଯାହା କୁହାଯାଇଛି ଠିକ୍ କୁହାଯାଇଛି, ବାସ୍ ଏତିକି, ଆଉ କିଛି ସେମାନେ ରିପ୍ଲାଏ ଦେଉନାହାନ୍ତି।
ଆଜ୍ଞା, ୬,୦୦୦ ଟଙ୍କା ଟିକେ ରୋଜଗାର କରିବାକୁ ଆପଣଙ୍କୁ କେତେ ଦିନ ଲାଗେ ଏବଂ କେତେ ସମୟ?
ମାସେ ୬,୦୦୦ ଟଙ୍କା, ୬୫୦୦ ଟଙ୍କା ମୁଁ ମାସେ ହିଁ ରୋଜଗାର। ୪,୦୦୦ ଟଙ୍କାରୁ ଆଜ୍ଞା କାମ କରିକିରି ଏବେ ବଢ଼ି ବଢ଼ିକା ଦରମା ୬୫୦୦ ରିସେଣ୍ଟ ହେଇଛି, ୭,୦୦୦ ଭଳିଆ ଦରମା ଏଇନା ହେଇଛି ଆଜ୍ଞା।
କୋଟି କୋଟି ଟଙ୍କା ଲୋକ ଫ୍ରଡ୍ କରୁଛନ୍ତି, ଧରା ପଡ଼ିଯାଉଛନ୍ତି।
ଆଜ୍ଞା।
କିନ୍ତୁ କ'ଣ ଆଜି ଶାସନ କଳ, ପ୍ରଶାସନ ଏବଂ ପୋଲିସ ଏତେ ଦୁର୍ବଳ, ଆଜି ଏଇ ଅସହାୟ ଲୋକଟାକୁ ସାହାଯ୍ୟ କରିପାରୁନାହାନ୍ତି?
ସେଇଭଳିଆ ମୋତେ ଲାଗିଲା ବୋଲି ଆପଣମାନେ ଆସିଲେ ଯେତେବେଳେ ମୋ ପାଖକୁ, ମୋ ଛାତି ଏଇଥିପାଇଁ କୁଣ୍ଢେମୁଟ ଯେ ମିଡ଼ିଆ ଦ୍ୱାରା କାଳେ କିଛି ପ୍ରଭାବିତ ହେଇକି ସେ ଲୋକଟି ନିଜେ ଭାବିପାରିବ ଯେ ମୁଁ ପ୍ରକୃତ ଗୋଟେ ନିରୀହ ଲୋକଟାର ପଇସା ମୋ ଆକାଉଣ୍ଟକୁ ଭୁଲ ବଶତଃ ଆଇଛି, ଫେରେଇ ତା ନାଁ ବି ଆଜ୍ଞା ସୁଦର୍ଶନ ନାୟକ।
ତାଙ୍କ ନାଁ କ'ଣ ଆଜ୍ଞା?
ସେମ୍ ସେମ୍ ନାଁ ବୋଲି ହିଁ ପଳେଇ ଯାଇଛି ତା ଆକାଉଣ୍ଟକୁ। ମୁଁ ନହେଲେ ଜାଣି ଶୁଣିକି ତାକୁ କାହିଁକି ମୋ ଆକାଉଣ୍ଟଟା, ମୁଁ ସୁଦର୍ଶନ ନାୟକ ଆକାଉଣ୍ଟରୁ ତାକୁ କାହିଁକି ଜାଣି ଶୁଣିକି ଛାଡ଼ିବି?
ଏ ଭିଡ଼ିଓ ଯଦି ଦେଖୁଥିବେ ସୁଦର୍ଶନ ବାବୁ, ତାଙ୍କୁ କ'ଣ କହିବେ?
ତାଙ୍କୁ ବି ବହୁତ ରିକ୍ୱେଷ୍ଟ କରୁଛି, ଭାଇ ତମେ ଯଦି ପ୍ରକୃତ ମୋତେ ଦେଖିପାରୁଛ, ବୁଝିପାରୁଛ, ମୋ କଷ୍ଟଟା ଜାଣିକି ମୋ 6500 ମୁଁ କେତେ ପରିଶ୍ରମ କରିକି ରଖିଥିଲି, ସେଇଟା ଯଦି ଭୁଲ ବଶତଃ ଯାଇଛି ଭାଇ, ତମେ ମୋ ପଇସା ଗଣ୍ଡାକୁ ମୋତେ ରିଟର୍ଣ୍ଣ କରିଦିଅ।
ଘରେ କିଏ କିଏ ଅଛନ୍ତି?
ଘରେ ମୋର ଆଜ୍ଞା 5ଟା ଛୁଆ।
ଆଜ୍ଞା, କେମିତି ଚଳନ୍ତି ଆପଣ?
ବହୁତ କଷ୍ଟ। ସେଇ ଛୁଆମାନଙ୍କ ମୁହଁକୁ ଅନେଇକି କେବଳ ଚଳୁଛି।
ପଇସା?
ସତକୁ ସତ କହିବାକୁ ଗଲେ ସେ ଛୁଆମାନଙ୍କ ମୁହଁକୁ ହିଁ ଅନେଇକି ମୁଁ ଚଳୁଛି। ମୋ ରକ୍ତର ନହେଲେ ବି ସେ ଛୁଆ ଗୁଡ଼ାକ ସବୁ ମୋର ପରବରିଶରେ ଅଛନ୍ତି। ଏଇଟା ପ୍ରାୟ ସମସ୍ତେ ଜାଣିଛନ୍ତି ପାଖାପାଖି। ଯେହେତୁ ମୁଁ ମାନେ 5ଟା ଛୁଆଙ୍କର ବାବା, ମୁଁ ଜାଣିଛି କେତେ କଷ୍ଟ କଲେ ଟଙ୍କାଟା ଇନକମ୍ କଲେ ପିଲାଙ୍କ ପାଇଁକି ଭବିଷ୍ୟତ। ଗୋଟେ ପୁଅ ଗ୍ରାଜୁଏସନ୍ କରିସାରିଲାଣି ଆଜ୍ଞା, ଝିଅ ବି ଗ୍ରାଜୁଏସନ୍।
ମାନେ ଆପଣ ପିଲାମାନଙ୍କୁ ପାଳନ୍ତି ନେଇକି, ଯୋଉମାନେ ଅସହାୟ ପିଲାମାନଙ୍କୁ ପାଳନ୍ତି?
ନିଜେ। ଆଜ୍ଞା, ଅସହାୟ ପିଲାମାନେ।
ଆଜ୍ଞା, ଏଇ ଆପଣଙ୍କର ଗୋଟେ ମାସର ଦରମା ୬ ହଜାର ଟଙ୍କା, ସେ ବି ମଧ୍ୟ ଆପଣଙ୍କର ଆପଣ ଭୁଲବଶତଃ କାହାକୁ ପଠେଇଦେଲେ, ସେଠିକି ପଳେଇଲା।
ଆଜ୍ଞା।
ଏବେ ଚଳୁଛନ୍ତି କେମିତି, ଖାଉଛନ୍ତି କ'ଣ?
ଧାର ଉଧାର କରିକି ଆଜ୍ଞା, ମୁଁ ବହୁତ ଧାର କରିଛି ଏଇ ମାସରେ ପୁରା, ମାନେ 10,000 ଟଙ୍କା ମାନେ ଯେଉଁ ଆମର ମିଳିଛି କ୍ରେଡ଼ିଟ୍ କାର୍ଡ଼, କ୍ରେଡ଼ିଟ୍ କାର୍ଡ଼ରୁ ମୁଁ ଧାର ସୂତ୍ରରେ ବି ଆଣିକିରି ପଇସା ଲୋନ୍ ପାଇଁ ବାନ୍ଧିଛି। ଏଇ କଷ୍ଟରେ ମୁଁ ବି ଅଛି ଆଜ୍ଞା।
ଆଜ୍ଞା, ଏଇ ପୋଲିସ ଯଦି ପ୍ରଶାସନ ଏ ଭିଡ଼ିଓକୁ ଦେଖୁଥାନ୍ତି, ତାହେଲେ ପ୍ରଶାସନକୁ କ'ଣ?
ସେମାନଙ୍କୁ ବି ମୁଁ ରିକ୍ୱେଷ୍ଟ କରୁଛି, ସେମାନେ ବି ଦେଖନ୍ତୁ ଜଣେ ଆଟେଣ୍ଡାଣ୍ଟ କେତେ କଷ୍ଟ ପରିଶ୍ରମ କରିକି। ଆମେ ତ ବହୁତ ଷ୍ଟ୍ରାଇକ୍ ଫାଇକ୍ରେ ବି ବସୁଛୁ, ଏଇ ଚାକିରି ଉପରେ ପାଇଁକି ବି ବହୁତ ଷ୍ଟ୍ରାଇକ୍ ମାନେ ଇଏ କରିକି ବସିଛୁ। ଏବେ ବି ସରକାର ସରକାର ବହୁତ ମୁଁ ଯିଏ ଯା ପ୍ରକୃତ ହୃଦୟ ସହିକାର ଫିଲ୍ କରିବ ଆମମାନଙ୍କର କଷ୍ଟଟା, ସେ ପ୍ରକୃତ ବୁଝିପାରିବ ଯେ ଆମେ କେତେ କଷ୍ଟରେ ଅଛୁ।
ଆପଣ କହୁ କହୁ ଆପଣଙ୍କ ଆଖିରେ ଲୁହ ପଳେଇ ଆସୁଛି। ଇଏ କେତେ ଦୁଃଖ ଆକ୍ଚୁଆଲି ଆମେ କହିବା।
ମୁଁ ନାହିଁ, ମୋ ଭଳିଆ ବି ବହୁତ ଭାଇ ଭଉଣୀ ଏମିତି ଅଛନ୍ତି ଯେଉଁମାନେ କି ଏତେ ଦୁଃଖ କଷ୍ଟରେ ଚଳନ୍ତି। କିନ୍ତୁ ମୋର ସାଙ୍ଗରେ ଏମିତିଆ ଗୋଟେ ହେଇଯିବ, ମୁଁ ଭୁଲ ବଶତଃ ତାକୁ ପଠେଇଦେବି ପଇସା ବୋଲି ମୁଁ ଜାଣିନଥିଲି। ଜାଣିଲା ପରେ ବି ସେ ପିଲାକୁ ରିକ୍ୱେଷ୍ଟ କରିଛି ଯେ ଭାଇ, ଭୁଲରେ ତମ ଆକାଉଣ୍ଟକୁ ପଳେଇଛି, ମୋ ପଇସା ଗଣ୍ଡାକୁ ଫେରାଅ। ସେ କିନ୍ତୁ ଦେବାକୁ ନାରାଜ। କିନ୍ତୁ ଏବେ ବି ଯଦି ସେ ମୋତେ ମିଡ଼ିଆ ଆକାରରେ ଦେଖିପାରୁଥିବେ ବି, ମୁଁ ମୋ ପଇସା ଗଣ୍ଡାକୁ ମୋତେ ରିଟର୍ଣ୍ଣ ଦେଇଦେଲେ ମୁଁ ବହୁତ ମାନେ ଖୁସି ହେବି।
ନିହାତି ଭାବରେ ଦର୍ଶକ ବନ୍ଧୁ, ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ।
ଆଜ୍ଞା।
ଆପଣ ଶୁଣୁଥିଲେ ଆମେ ସେଇ ସୁଦର୍ଶନ ତାଙ୍କ ନାଁ ଏବଂ ସୁଦର୍ଶନ ନାୟକ, ଏ ଭାଇଙ୍କ ନାଁ ମଧ୍ୟ ସୁଦର୍ଶନ ନାୟକ। ଅତି ଭୁଲବଶତଃ ଟେକ୍ନିକାଲି ଭାଇ ଟିକେ ସାଉଣ୍ଡ ନଥିବାରୁ ସେ ଭୁଲବଶତଃ ପଠାଇ ଦେଇଥିଲେ ଏବଂ ବର୍ତ୍ତମାନ ତାଙ୍କର ଦରମା ୬ ହଜାର ଟଙ୍କା ଏବଂ ସମ୍ପୂର୍ଣ୍ଣ ୬ ହଜାର ଟଙ୍କା ଦରମା ଯାକ ବି ସେ ମଧ୍ୟ ପଠାଇ ଦେଇଛନ୍ତି। ଏବଂ ବର୍ତ୍ତମାନ ଗୋଟିଏ ରିକ୍ୱେଷ୍ଟ ରହିଛି, ସେ ସାଇବର ଥାନାରେ ଏଫଆଇଆର ଦେଇଛନ୍ତି ଏବଂ ସାଇବର ଥାନାରେ ତାଙ୍କୁ ଆଶ୍ୱସ୍ତି ମଧ୍ୟ ମିଳିଛି, କିନ୍ତୁ ୨ ମାସ ବିତି ଯାଇଥିଲେ ହେଁ ବର୍ତ୍ତମାନ କୌଣସି ହେଇପାରି ନାହିଁ।
କିଛି।
କିନ୍ତୁ ଗୋଟିଏ କଥା ଏଠି କୁହାଯାଉଛି କି ଯେଉଁଠି ଏ ସମାଜର ବିଭିନ୍ନ ବର୍ଗର ଲୋକ ମାନବିକତାର ଅନେକ ନାରା ଦିଅନ୍ତି, ମାନବିକତାର ପରିଚୟ ଦେଖାନ୍ତି, ସୁଦର୍ଶନ ନାୟକଙ୍କର ଯେଉଁ ମାନବିକତା ତାହା ଅଛି କେଉଁଠି? ସୁଦର୍ଶନ ବାବୁ, ଆପଣ ଯଦି ଏ ଭିଡ଼ିଓ ଦେଖୁଛନ୍ତି ତେବେ ଥରଟେ ଆପଣ ରିଅଲାଇଜ୍ କରନ୍ତୁ, ଯେଉଁ ଲୋକଟିର ପଇସା ଚାଲିଯାଇଛି ସେ ଲୋକଟି କେତେ କଷ୍ଟରେ ସେ ଟଙ୍କା ରୋଜଗାର କରେ ଏବଂ କେଉଁଭଳି ଭାବରେ ସେ ଟଙ୍କାକୁ ନେଇ ସେ ତା ପରିବାର ପୋଷଣ କରେ। ଯଦି ଆପଣଙ୍କର ମନରେ ସେତିକି ମାନବିକତା ଅଛି ତେବେ ଆପଣ ଦୟାକରି ସେ ଟଙ୍କାକୁ ଫେରାଇ ଦିଅନ୍ତୁ, ଅଥବା ଯଦି ଆପଣ ନ ଫେରାଉଛନ୍ତି ତେବେ ଆଇନ ଯାହାର ଆଇନର ଆଶ୍ରୟ ନେଇ ଯାହା କରିବାର ଅଛି ଏ ବାବୁ କରିବେ ବୋଲି ବର୍ତ୍ତମାନ ସେ ମନ୍ତବ୍ୟ ରଖୁଛନ୍ତି। ତେବେ ବର୍ତ୍ତମାନ ଆପଣଙ୍କର ଏଠି ଚଏସ୍, ଆପଣ ମାନବିକତାର ପରିଚୟ ଦେଖେଇବେ ଅବା ଆଇନ ଯାହା ଯେଉଁ ଷ୍ଟେପ୍ ନେବ ତାକୁ ଆପଣ ସାମ୍ନା କରିବେ। ତେବେ ଦର୍ଶକ ବନ୍ଧୁ, ଆମେ କଥା ଆପଣଙ୍କୁ ଏଇଥିପାଇଁ ଦେଖାଉଥିଲୁ କାରଣ ଆମେ ଅନେକ ମାନବିକତାର ଷ୍ଟୋରି ଦେଖେଇଛୁ, ଅନେକ ମାନବିକତାର କାହାଣୀ ଦେଖେଇଛୁ। ତେବେ ଆପଣମାନେ ମଧ୍ୟ ଯଦି ଚାହିଁବେ ତେବେ ଏଇ ବ୍ୟକ୍ତିଙ୍କୁ କଣ୍ଟାକ୍ଟ କରି ଆମେ କମେଣ୍ଟ ବକ୍ସରେ ତାଙ୍କ ନମ୍ବର ଦେଇପାରିବୁ ଏବଂ ତାଙ୍କୁ କଣ୍ଟାକ୍ଟ କରି ଆପଣ ତାଙ୍କ ପଇସା ସେ କେଉଁଭଳି ଭାବରେ ଫେରିପାଇବେ, ଆପଣ ତାଙ୍କୁ ମଧ୍ୟ ସାହାଯ୍ୟ କରିପାରିବେ। ଭୁବନେଶ୍ୱର ବିଶ୍ୱଜିତ, ପ୍ରତିଦିନ ଟିଭି।